ବିଜେପିକୁ ଏବେ ଦଳୀୟ କନ୍ଦଳ ଅଡ଼ୁଆ। ଛତିଶଗଡ଼ ହେଉ, ରାଜସ୍ଥାନ ହେଉ କିମ୍ବା ମଧ୍ୟପ୍ରଦେଶ, ଯେଉଁଠି ସବୁ ନିର୍ବାଚନ ଅଛି ପ୍ରମୁଖ ରାଜ୍ୟରେ, ସେ ଜାଗାରେ ଦଳୀୟ କନ୍ଦଳ ବଡ଼ ଉତ୍କଟ ରୂପ ନେଇଛି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଆଗାମୀ ନିର୍ବାଚନରେ କୌଣସି ମୁଖ୍ୟମନ୍ତ୍ରୀ ଚେହେରାକୁ ଦଳ ଆଗକୁ ଆଣିନାହିଁ। ସାମୂହିକ ନିର୍ବାଚନ ଲଢ଼ିବା ନେଇ ଦଳ ଫୋକସ୍ କରୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆଗାମୀ ଲୋକସଭା ନିର୍ବାଚନର ଚର୍ଚ୍ଚା ପୂର୍ବରୁ ଦେଶର ପାଞ୍ଚୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଖେଇ ଆସୁଛି, ଯେଉଁଥିରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ଓ କଂଗ୍ରେସ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଯେଉଁଥିରୁ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର ରହିଛି, ଏମ୍ପିରେ ବିଜେପି ସରକାର ଅଛି। ଏମ୍ପିରେ ଶିବରାଜ ସିଂଙ୍କ ସରକାର ଥିଲେ ମଧ୍ୟ ଏଯାଏ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଶିବରାଜ ସିଂଙ୍କୁ ଆଗାମୀ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିନାହାନ୍ତି। ରାଜସ୍ଥାନରେ ମଧ୍ୟ ବିଜେପିର ଏଭଳି ସ୍ଥିତି ରହିଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ନେଇ କୌଣସି ସ୍ପଷ୍ଟତା ଆସୁନାହିଁ। ସେହିଭଳି ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନେଇ ମଧ୍ୟ ଦୋଦୁଲ୍ୟମାନ ସ୍ଥିତି ରହିଛି। ଏମ୍ପିରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ବିଜେପି ରାଜ୍ୟ ସଭାପତି ବିଡି ଶର୍ମାଙ୍କ ମଧ୍ୟରେ ଗଭୀର ମତଭେଦ ଥିବା କୁହାଯାଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଦାବିଦାର ହୋଇପାରନ୍ତି ବୋଲି ଆଲୋଚନା ହେଉଛି, ଯେଉଁଥିପାଇଁ 2016ରେ ଆସାମରେ ଯେଭଳି କରାଯାଇଥିଲା, ଏମ୍ପିରେ ସେଭଳି କରାଯାଇପାରେ ବୋଲି କୁହାଯାଉଛି। ଆସାମରେ ବିଜେପି ପକ୍ଷରୁ କଂଗ୍ରେସରୁ ଆସିଥିବା ହିମନ୍ତ ବିଶ୍ୱ ଶର୍ମାଙ୍କୁ 2021ରେ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେହିଭଳି ରାଜସ୍ଥାନରେ 200 ସଦସ୍ୟ ବିଶିଷ୍ଟ ବିଧାନସଭା ସିଟ୍ରେ ବହୁମତ ପାଇଁ 101ଟି ସିଟ୍ ଆବଶ୍ୟକ। 2018 ନିର୍ବାଚନରେ ବିଜେପିକୁ ସେଠାରେ କଡ଼ା ଝଟକା ଲାଗିଥିଲା। କଂଗ୍ରେସକୁ 100 ସିଟ୍ ମିଳିଥିବା ବେଳେ ବିଜେପିକୁ 73ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ 2013 ନିର୍ବାଚନରେ ବିଜେପି ସେଠାରେ 163ଟି ସିଟ୍ରେ ବିଜୟ ଲାଭ କରିଥିଲା। ତେଣୁ ଏହାକୁ ନେଇ ବସୁନ୍ଧରା ରାଜେଙ୍କ ଉପରେ ପ୍ରଶ୍ନ ଉଠିଛି। ନିର୍ବାଚନ ପୂର୍ବରୁ ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତନ ରାଲି କରାଯାଉଥିବା ବେଳେ ଯେଉଁଥିରେ ବସୁନ୍ଧରାଙ୍କୁ ଦେଖିବାକୁ ମିଳୁନାହିଁ। ଏବେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ରାଜେଙ୍କ ବିକଳ୍ପ ଭାବେ ଚର୍ଚ୍ଚା ହେଉଛି। ସେହିପରି ବିଜେପିର ରାଜ୍ୟ ସଭାପତି ସିପି ଯୋଶୀ କିମ୍ବା ପୂର୍ବତନ ସଭାପତି ସତୀଶ ପୁନିଆ ମଧ୍ୟ ଆଉ ଏକ ବିକଳ୍ପ ହୋଇପାରନ୍ତି। ତେଣୁ ଏହାକୁ ନେଇ ରାଜ୍ୟ ବିଜେପି ସନ୍ଦିହାନ ଭିତରେ ରହିଛି। ସେହିପରି ଛତିଶଗଡ଼ରେ ତିନିଥର ମୁଖ୍ୟମନ୍ତ୍ରୀ ରହିଥିବା ରମଣ ସିଂ 2018ରେ ଦଳକୁ ଜିତାଇ ପାରିନଥିଲେ। ରାଜ୍ୟର 90 ବିଧାନସଭା ସିଟ୍ ମଧ୍ୟରୁ ଦଳକୁ ମାତ୍ର 15ଟି ସିଟ୍ ମିଳିଥିଲା। କିନ୍ତୁ ଲୋକସଭା ନିର୍ବାଚନରେ ଦଳ 11ଟି ସିଟ୍ ମଧ୍ୟରୁ 9ଟି ସିଟ୍ ଜିତିଥିଲା। ତେଣୁ ରମଣ ସିଂଙ୍କ ଚେହେରାରେ ଦଳ ବିଧାନସଭା ନିର୍ବାଚନ ହାରିଲା, କିନ୍ତୁ ମୋଦିଙ୍କ ଚେହେରା ଯୋଗୁଁ ଲୋକସଭା ଜିତିଲା ବୋଲି ଏକ ବାର୍ତ୍ତା ଯାଇଥିଲା। ତେଣୁ ଏବେ ରାଜ୍ୟରେ ବିଜେପି ଆଗରେ ଅରୁଣ ସାବ, ବ୍ରିଜମୋହନ ଅଗ୍ରୱାଲ, ଅଜୟ ଚନ୍ଦ୍ରାକର ପ୍ରମୁଖ ବିକଳ୍ପ ଭାବେ ରହିଛନ୍ତି। ଦଳ ପକ୍ଷରୁ ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ନକରି ସାମୂହିକ ନେତୃତ୍ୱକୁ ନେଇ ନିର୍ବାଚନ ଲଢ଼ାଯିବ। ଦଳର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଛତିଶଗଡ଼ ବିଜେପିର ମହାସଚିବ ଓପି ଚୌଧୁରୀଙ୍କ କହିବା କଥା, ମୋଦି ହେଉଛନ୍ତି ପୁରା ଦଳର ନେତା। ତେଣୁ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଏସବୁ ରାଜ୍ୟର ନିର୍ବାଚନରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଅଡ଼ୁଆ ସ୍ଥିତି ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।